ଢେଙ୍କାନାଳ ବିଜେଡି ସାଂସଦ ତଥାଗତ ଶତପଥୀ ଆଉ ନିର୍ବାଚନ ଲଢ଼ିବେ ନାହିଁ। ରାଜନୀତିରୁ ନିବୃତ୍ତ ରହି ପୁଣି ସାମ୍ବାଦିକତାକୁ ଫେରିବେ। ପୁଅର ଚାପରେ ରାଜନୀତିରୁ ଓହରିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। କିନ୍ତୁ ବିଜୁବାବୁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେଡିରେ ଦୀର୍ଘବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ତେବେ ଏନେଇ କ'ଣ କହୁଛନ୍ତି ତଥାଗତ, ଆସନ୍ତୁ ଜାଣିବା। ତାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ।
ବିଜେଡ଼ିର ବରିଷ୍ଠ ନେତା ତଥା ଢେଙ୍କାନାଳର ସାଂସଦ ତଥାଗତ ଶତପଥୀ ବିଜେଡ଼ିରୁ ନିବୃତ୍ତ ରହି ପୁଣି ସାମ୍ବାଦିକତାକୁ ଫେରିବେ। ତେବେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ଏମ୍ବିଏସ୍ ଟିଭିକୁ ସ୍ୱାଗତ ସାର୍। କ'ଣ କହିବେ, ହଠାତ୍ କାହିଁକି ଆଜି ଯେଉଁ ବିଜୁବାବୁଙ୍କର ଗୋଟେ ଜୟନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ସମୟରେ, କାରଣ ବିଜୁ ପ୍ରେମୀ ଆପଣ ଜଣେ, ହଠାତ୍ କାହିଁକି ଏ ଦଳରୁ ନିବୃତ୍ତ ଆଜି?
ମୁଁ ଏଟାକୁ ହଠାତ୍ ବୋଲି କହିବି ନାହିଁ। ମୁଁ ବାସ୍ତବରେ ଗତ 3-4 ମାସ ହେଲାଣି ମୋର ପୁଅର ଚାପରେ ମୁଁ ସମ୍ଭବତଃ ମୋ ନିର୍ବାଚନ ମଣ୍ଡଳୀ ସାରା ବୁଲିକିରି ସମସ୍ତଙ୍କୁ କହି କହିକିରି ଆସିଛି ଯେ ମୁଁ ରାଜନୀତିରୁ ଅବ୍ୟାହତି ନେବାକୁ ଚାହୁଁଛି। ମୁଁ ବିଶ୍ୱାସ କରେ ଯେ ଆମେ ଯୁବପିଢ଼ିକୁ ଖାଲି କଥା କହିଲେ ହେବନି, ଯୁବପିଢ଼ିକୁ ସ୍ଥାନ ଛାଡ଼ିବା ଦରକାର। ତାହେଲେ ଯୁବକମାନେ ଆସନ୍ତୁ, ଯଦି ଆମଠୁ ସେମାନେ ବେଟର୍ ପରଫର୍ମ କରିପାରିବେ ତାହେଲେ ଲୋକ ମଧ୍ୟ ସେ କଥାକୁ ଦେଖନ୍ତୁ। ଏଇଟା ଗୋଟେ ନେଗେଟିଭ୍ ଚ୍ୟାଲେଞ୍ଜ ଭାବରେ ନୁହେଁ। ମୁଁ ଚାହୁଁଛି ଯେ ନୂଆ ପିଲା ଆସିକିରି, ନୂଆ ଲୋକ ଆସିକିରି ସେମାନେ ନେତୃତ୍ୱ ନିଅନ୍ତୁ। ଆମେ ଖାଲି କହୁଛେ ଯେ ଭାରତ ଗୋଟେ ଯୁବ ଦେଶ, କିନ୍ତୁ ଦେଖିଲା ବେଳକୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ବୟସ୍କ ଲୋକଙ୍କର ନେତୃତ୍ୱ ରହୁଛି। ମୁଁ ଚାହୁଁଛି ସେଥିରେ ମୁଁ ଗୋଟେ ପାଇଲଟ ଭାବରେ ଗୋଟେ ଦେଖାଏ ଯେ ରାଜନୀତିରୁ ଭଲ ପରିସ୍ଥିତି ଥିଲାବେଳେ ରାଜନୀତିରୁ ଓହରି ଯାଇ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ତଥାଗତ ଶତପଥୀ, ବରିଷ୍ଠ ବିଜେଡ଼ି ନେତା। ବରଂ ଦଳରୁ ଓହରିକି ନିରପେକ୍ଷ ଭାବରେ ସେ ସାମ୍ବାଦିକତାକୁ ଓହ୍ଲାଇବେ ଏବଂ କାର୍ଯ୍ୟ କରିବେ, ସେ ଆମକୁ ସ୍ପଷ୍ଟ ଭାବରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.